ଲାଲା, ଝୁକେଗା ନାହିଁ ସାଲା। ରାଜ୍ୟ ପରେ ରାଜ୍ୟ ବୁଲିଛି, ସହର ପରେ ସହର ବୁଲିଛି, କୋଉଠି ମତେ ଭଲ ଲାଗିଲାନି। ଭଲ ଲାଗିଲା କେବଳ ଓଡ଼ିଶା। ଓଡ଼ିଶା ମତେ ଭଲ ଲାଗିଲା। ଆରେ ଯେ ମୋ ସହିତ ଭଲ କାମ କଲେ, ମୁଁ ତାକୁ ମାଲାମାଲ କରିଦିଏ। ଆଉ ଯିଏ ମୋ ସହିତ ବେଇମାନ କଲେ, ମୁଁ ତାକୁ ମାରିଦିଏ। ଏ ଚିଟଫଣ୍ଡ କମ୍ପାନୀଟା ମୋର, ଏ ସହରଟା ମୋର, ଏ ସରକାର ବି ମୋର। ଶଳା ମୋ ସହିତ ବେଇମାନି କଲେ ମରିବେ। ଏ ଲାଲା, ଟଙ୍କା ପାଇଁ କିଛି ବି କରିପାରେ। ମଣିଷକୁ ପୋକ ମାଛି ପରି ମାରିଦିଏ ଲାଲା। ଏ ମଞ୍ଚଲ ଟୋକା, ମୋ ବିରୁଦ୍ଧରେ ପୋଲିସକୁ କହିବୁ? ଏବେ ମୋ ନାଁରେ ତୁ ପୋଲିସକୁ କହିବୁ, ମୋ ବିରୁଦ୍ଧରେ କୋର୍ଟରେ ସାକ୍ଷୀ ଦବୁ।
ନା, ମୁଁ ଆଉ ଏ ଭୁଲ କରିବିନି ଲାଲା। ମତେ ଛାଡ଼ିଦେ ଲାଲା, ମୁଁ ଆଉ ଏ ଭୁଲ କରିବିନି।
ଆରେ ତୋତେ ଛାଡ଼ିଦେଲେ ପୋଲିସକୁ କହିବୁ, ମୋ ନାଁରେ କୋର୍ଟରେ ସାକ୍ଷୀ ଦବୁ, ତୋତେ ମାରିଦେଲେ କାମଟା ପୁରା କ୍ଲିୟର ହେଇଯିବ। ନାଇଁ ବେ ଶଳା। ଲାଲା, ରାଉରକେଲାର ଲାଲ ଥିଲା ସବୁଠି ଲଗାଏ ପାଲା, ମୋରି ପାଇଁ ସବୁ ଝାମେଲା।
ପୂର୍ବରୁ ତୋ ଜୀବନଟା ଚାଲିଗଲା ବେ। ଏ ଲାଲା ବିରୁଦ୍ଧରେ କେସ୍ ଦେବାକୁ ଗଲେ ଏମିତି ଜୀବନ ହରେଇବାକୁ ପଡ଼ିବ। ହଁ, ଏମିତି ଜୀବନ ହରେଇବାକୁ ପଡ଼ିବ। ହେଲେ ଏ ଫେସବୁକଟା ଗଲା କୁଆଡ଼େ? ଅବେ ଫେସବୁକ, ଶଳା ତୁ ଗଲୁ କୁଆଡ଼େ ବେ? ଅବେ ଫେସବୁକ।
ସାର୍, ସାର୍, ସାର୍।
ଅବେ, ତୋ ଫେସବୁକରେ କଣ କଣ ଅପଲୋଡ ହେଇଛି ବେ?
ଇଏ ସାର୍, ଆପଣ କିଛି ମାଇଣ୍ଡ କରିବେନି ସାର୍, ମୋର ଟିକେ ଆସିବାର ଡେରି ହେଇଗଲା। ଏଇ ଦେଖୁନ କେମିତି ଭଲ ଭଲ ଝିଅମାନେ ବସିଛନ୍ତି, ତାଙ୍କ ଫଟୋ କାଢିକି ମୁଁ ପୁରା ଅପଲୋଡ କରିଦେଇଛି ଆଉ।
ଅବେ ଫେସବୁକ।
ଏଇ ସାର୍।
ଅବେ, ଏଇ ଦେଖୁଛୁ, ଏଇ ଦେଖିପାରୁଛୁ?
ଆଜ୍ଞା, ଦେଖୁଛି।
ଏଇଟାକୁ ମୁଁ ମାରୁ ମାରୁ ମାରି ଦେଇଛି ବେ।
କୋଉଟା? ଇଏ ସାର୍, ଏଇ ଛୁଆଟାକୁ ପୁଣି ନେଇଛ ତା ଖୋଲା ଜାଗାରେ। ଛୁଆଟା ନଟ ବୋଲ୍ଟ ପୁରା ଟାଇଟ୍ କରିଦେଇଛ। ଇଏ ସାର୍, ଇଏ ଛୁଆଟାର ଦୋଷ କଣ ଆଜ୍ଞା? ତାକୁ ପୁରା ମାରିଦେଇଛ।
ହଁ ବେ।
ଆଜ୍ଞା।
ଶଳା ମୋ ବିରୁଦ୍ଧରେ ପୋଲିସକୁ କହିବା ପାଇଁ ଥାନାକୁ ଯାଉଥିଲା।
ଇଏ ସାର୍, ଏଇ ଯେ ସାର୍, କାଲି ତା ଛୋକରା ଛୋଟ ଛୁଆଟା ତା କ୍ଷୀର ଖାଏ ଦାନ୍ତ ଝଡ଼ିନି, ଇଏ ପୁଣି ତା ବାପାଙ୍କ ନାଁରେ କେସ୍ ଦେଇଥିଲା।
ପୁଣି ଏ ଲାଲା ନାଁରେ କୋର୍ଟରେ ସାକ୍ଷୀ ଦେବ, ଶଳା ମରିବ ବେ।
ଆଜ୍ଞା। ଆଜ୍ଞା, ଆପଣଙ୍କ ନାଁରେ କେହି ହେଲେ ବି କେସ୍ ଦେଲେ ତ ନିଶ୍ଚୟ ସେମିତି ମରିବେ ନା ଆଉ।
ଏଇଟା ତ ମରିଯାଇଛି।
ଆଜ୍ଞା।
ଏ ଡେଡ୍ ବଡିକୁ ନେଇ ଟ୍ରେନ ଲାଇନରେ ନେଇ ଫୋପାଡ଼ି ଦେ।
ଆଜ୍ଞା, ଆପଣ ଜମା ଟେନସନ ନେବା ଦରକାର ନାହିଁ ଆଜ୍ଞା। ଏଇ ସାଙ୍ଗେ ସାଙ୍ଗେ ମୁଁ ନେଇକି ଟ୍ରେନ ଲାଇନରେ ଫୋପାଡ଼ି ଦଉଛି, ସାଙ୍ଗେ ଟ୍ରେନ ଆଇଲେ ତା ଜୀବନଟା ପଳେଇଲା।
ହଁ ବେ, ହଁ। ଲୋକ ଭାବିବେ ଏଇଟା ଟ୍ରେନ ଆକ୍ସିଡେଣ୍ଟରେ ମରିଗଲା। ଅବେ ନେ।
ନା, ନଉଛି ସାଙ୍ଗେ ନଉଛି।
ଅବେ ନେ ବେ, ଶୀଘ୍ର ଟ୍ରେନ ଲାଇନରେ ନେଇ ଫୋପାଡ଼ି ଦେ।